ଅଣ୍ଡା ଏକାଥରେ ପୋଚିଂ କରିପାରିବା। ବାକି ଆମର ରହିଲା ଏଇଟା ଗୋଟେ ମେଜରିଂ କପ୍। Hi friends, Jay Jagannath. Welcome back to my YouTube channel Sima ଲାଇଫଷ୍ଟାଇଲ୍କୁ। ତ ଆଜି ମୁଁ ଲଞ୍ଚ ଖାଇକି ଶୋଇପଡ଼ିଥିଲି। ଉଠିଲା ବେଳକୁ ବହୁତ ବଢ଼ିଆ ପାଗଟେ ଦେଇଛି, ମାନେ ବର୍ଷା ଝିପଝିପ୍ ହେଉଛି। ତ ସନ୍ଧ୍ୟାବେଳେ କିଛି ଗୋଟେ ଗରମା ଗରମ ନହେଲେ କେମିତି ଚଳିବ? ତ ଚାଲନ୍ତୁ କିଛି ଗୋଟେ ଗରମା ଗରମ ବନେଇବା ଆଉ ବର୍ଷା ପାଗର ମଜା ନେବା। ତ ଏଠି ମୁଁ ଏବେ ଘିଅ କାଢ଼ିବାକୁ ଯାଉଛି। ଆମର ଯେଉଁ କ୍ଷୀରର ସର ଷ୍ଟକ୍ କରିକି ରଖିଥିଲି ମୁଁ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରୁ ଲହୁଣୀ ବାହାରିବ, ଲହୁଣୀର ଘିଅ ମରା ହେବ। ତ ଦେଖ, ଫାଷ୍ଟ ମୁଁ ଏତିକି ଘିଅ କାଢ଼ି ରଖିଦେଇଛି। ଏଇଟା ହେବ ଏତିକି ଏତିକି ଅଛି ଘିଅ। ଆଉ ମୋତେ ଘିଅ ବହୁତ ବଢ଼ିଆ ଲାଗେ ଭାତରେ ଖାଇବାକୁ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ଲହୁଣୀ ମାନେ ଇଏ ହେଇଯାଇଛି। ଏବେ ଆକୁ ଆମେ ଲହୁଣୀ ଖୋଲିବା ଆ ଦେହରୁ। ଦେଖନ୍ତୁ କେତେ ବଢ଼ିଆ ପାଗ ଦେଇଛି। ଓହ, ବର୍ଷା ଝିପଝିପ ହେଉଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଆମ ଘର ପଛପଟର ପାହାଡ଼। ଦେଖ, ବଢ଼ିଆ ଲାଗୁନି? ଆମ୍ବ ଏପର୍ଯ୍ୟନ୍ତ ବି କଞ୍ଚା ଅଛି, ପାଚିନି। ତ ଏଠି ଆସିଗଲା ଆମର ଗରମ ଗରମ ଚା। ପାଗ ଦେଖିକି ହେଇଛି ଟିକେ ଆଉ ନା ସବୁଦିନ ହୁଏ ଆମର। ତ ଏବେ ଚାର ମଜା ନେବା, ବାକି ଆଇଟମ୍ ପଛରେ ହେବ। କ'ଣ କହୁଛ? ମନ ଦୁଃଖ କାହିଁକି? ମନ ଦୁଃଖ କରିକି। ବାବା ଏଠି ଚା ପିଉଛନ୍ତି, ଦେଇ ଏଠି ମନ ତାଟିଆରେ, ଘରେ ତାଟିଆରେ ପିଅନ୍ତି ନା କୋଉଥିରେ ପିଅନ୍ତି? ଆଉ ଦେଇ ଏଠି ମନ ଦୁଃଖ କରି ବସିଛନ୍ତି। ଆଉ ବୋଉ ଲହୁଣୀ କାଢୁଛନ୍ତି।
ମୋ ଉପରେ ସାରା ପଡ଼ିଗଲା।
ତ ଭିଡ଼ିଓକୁ ଆଗକୁ ନେବା ଆଗରୁ ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ସେୟାର କରିବାକୁ ଯାଉଛି, ଏଗ୍ ବଏଲର୍। ଏଇଟା ଆଗାରୋ କମ୍ପାନୀର ଅଛି ଆଉ ଏଇଟାକୁ ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ପାର୍ଟ ଅଛି। ତ ଫାଷ୍ଟ ତ ଏଠି ଗୋଟେ ଅଣ୍ଡା ସିଝେଇବା ପାଇଁ ଗୋଟେ ଟ୍ରେ ମିଳିଯାଉଛି, ଯେଉଁଥିରେ କି ଆମେ 8ଟା ଅଣ୍ଡା ଏକା ସାଙ୍ଗରେ ସିଝେଇ ପାରିବା। ଆଉ ଗୋଟେ ପୋଚିଂ ଟ୍ରେ ମିଳିଯାଉଛି, ଯେଉଁଥିରେ କି ଆମେ 4ଟା ଅଣ୍ଡା ଏକାଥରେ ପୋଚିଂ କରିପାରିବା। ବାକି ଆମର ରହିଲା ଏଇଟା ଗୋଟେ ମେଜରିଂ କପ୍ ମିଳିଯାଉଛି। ଯଦି ଆମେ ସଫ୍ଟ, ତିନି ପ୍ରକାର ଆମେ ଅଣ୍ଡା ସିଝେଇ ପାରିବା, ସଫ୍ଟ, ମିଡ଼ିୟମ୍, ହାର୍ଡ଼। ତ ସଫ୍ଟ ପାଇଁ ଆମେ 35 ml ପାଣି ନେବା, ମିଡ଼ିୟମ୍ ପାଇଁ 55 ml ଆଉ ହାର୍ଡ଼ ପାଇଁ 85 ml। ତ ଏଥିରେ ଆମେ ମେଜରିଂ କପ୍ ଏଇଟା। ତ ଯେଉଁ ହିସାବରେ ଆପଣ ଅଣ୍ଡା ସିଝେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଏଠି ନେଇପାରିବେ। ତ ଏଇଟା ତା ଘୋଡ଼ଣୀଟା, ଏଇଟା ଆମେ ରଖିକି, ମାନେ ଏଇଟା ଘୋଡ଼େଇକି ଆମେ ଅଣ୍ଡା ସିଝେଇ ପାରିବା। ତ ଏଇଟା ତାର ମେସିନ୍ଟା, ଏଇଟା ଇଲେକ୍ଟ୍ରିକ୍ ଅଛି। ଆଉ ଏଇଟା ପୁରା ତା ବଡ଼ିଟା ପୁରା ଷ୍ଟେନଲେସ୍ ଷ୍ଟିଲ୍ର ଅଛି ଆଉ ବହୁତ ହି ବଢ଼ିଆ। ୟା ଭିତରେ ଆମେ ପାଣି ଦେଇକି, ଆମେ ସପୋଜ ୟା ଉପରେ ଅଣ୍ଡା ରଖିଲେ, ଏମିତି ରଖିକି ଏମିତି ଘୋଡ଼ଣୀ ଦେଇକି ଆମେ ସିଝେଇ ପାରିବା। ଆଉ ବହୁତ କମ୍ ଟାଇମ୍ ବି ଲାଗୁଛି। ହାର୍ଡ଼ ପାଇଁ ଆମକୁ 10ରୁ 15 ମିନିଟ୍ ଲାଗିବ, ଆଉ ମିଡ଼ିୟମ୍ ପାଇଁ 7ରୁ 8 ମିନିଟ୍, ଆଉ ସଫ୍ଟ ପାଇଁ 5ରୁ 6 ମିନିଟ୍ ଲାଗିବ। ତ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି। ଏଇଟା ଅଟୋମେଟିକ୍ ଅପରେସନ୍ ଅଛି, ମାନେ ଯଦି ଆପଣଙ୍କର ଅଣ୍ଡା ସିଝି ବି ଯାଉଛି କିମ୍ବା ପାଣି ବି ସରିଯାଉଛି, ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବ, କିଛି ଟେନସନ୍ ହେବା ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ଆପଣ ଏଇଟା ୱାଶ୍ କରିବେ, କୌଣସି ଡିସ୍ ୱାଶ୍ ଲଗେଇକି କିମ୍ବା ସ୍କ୍ରବ୍ ଲଗେଇକି କିମ୍ବା ପାଣିରେ ଧୋଇବେ ନାହିଁ। ନର୍ମାଲି ଗୋଟେ ଟାୱଲକୁ ଓଦା କରିଦେଇକି ଆପଣ ଏଇଟା ପୋଛି ପାରିବେ ଆଉ ତାପରେ ଗୋଟେ ଶୁଖିଲା କପଡ଼ାରେ ପୋଛି ପାରିବେ। ଯେହେତୁ ଏଇଟା ଇଲେକ୍ଟ୍ରିକ୍ ଅଛି, କୌଣସି ପାଣି ଲଗେଇବା ଦରକାର ନାହିଁ। ତ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି ଆଉ ମୁଁ ନିଜେ ବି ୟୁଜ୍ କରିଛି। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣମାନଙ୍କୁ ଦରକାର ତ ଜଲ୍ଦି ଜଲ୍ଦି ଯାଇକି ପରଚେସ୍ କରନ୍ତୁ।
ମୁଁ କହୁଥିଲି ନା ଆଜି ବର୍ଷା ହେବ, କିଛି ଗରମା ଗରମ କରିବା। ତ ମୁଁ ଆସିଯାଇଛି କିଚେନ୍ ରୁମ୍କୁ, ଆଉ ମୁଁ କ'ଣ ବନାଉଛି ଚାଲ ଦେଖିବା। ତ ମୁଁ ଏଠି ଆଳୁ ଆଉ ବାଇଗଣ କାଟିକି ରଖିଦେଇଛି, ଏଠି ବେସନ ଗୋଳେଇକି ରଖିଦେଇଛି, ଆଉ ତେଲ ବି ଗରମ ହେଇଯାଇଛି। ଏବେ ଆମେ ଛାଙ୍କିବା।
ରାଜା ବାବୁ ଧରା। ଶୁଭ, ତମେ ତ ଖାଇବନି? ଖାଇବି। କଣ ପାଇଁ? ତମେ ଭାତ ଖାଇସାରିଛ, ତମେ ଖାଇବନି।
ତ ଏଠି ସବୁ ଛଙ୍କା ଛଙ୍କି ସରିଗଲାଣି, ଆଉ ଏଠି ମୁଁ ସୋୟାବିନ୍ ଅଳ୍ପ ଛାଙ୍କିବି, କାରଣ ଯେହେତୁ ବେସନ ବଳିଥିଲା ମୁଁ ତାକୁ ଛାଙ୍କିଦେବି ଆଉ ସୋୟାବିନ୍ ପକେଇକି। ଆଉ ସୋୟାବିନ୍ ପକୋଡ଼ି କଲେ ତାକୁ ସସ୍ ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ହୁଏତ କାହାକୁ ଭଲ ଲାଗି ନଥାଇପାରେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ବୋଉ ଏଠି ଚୁଲିରେ ଯେଉଁ ଘିଅ ମାରିବା ପାଇଁ ରଖିଦେଇଥିଲେ, ଆଉ ଦେଖନ୍ତୁ ବଢ଼ିଆ ଭାବରେ ଘିଅ ବାହାରି ପଡ଼ିଛି, ଆଉ ଅଳ୍ପ ବାହାରିଛି। ଆମେ ଅଳ୍ପ ଅଳ୍ପ ହିଁ କରୁଛୁ, ଯେତେବେଳେ ଯାହା ଷ୍ଟକ୍ ଯାହା ଟିକେ ସର ବାହାରେ ମୁଁ ତାକୁ ରଖିଦିଏ, ଆଉ ବୋଉ ତାକୁ 2 ଦିନ ଥରେ ଟିକେ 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 ହଉ ରଙ୍ଗ ତାକୁ ବାହାର କରିକି ରଖିଦିଅନ୍ତି। ଆଉ ଆଜି ବି ବସେଇ ଦେଇଛନ୍ତି। ଏମିତି ଏମିତି କରି କରି ଫୁଲ୍ କରିଦେବା ବୋଟଲ। ଆଉ ନିଅ, ବହୁତ ପାଠ ପଢ଼ିଲଣି, ଏବେ ଖାଇଦିଅ। କି ଦାନ୍ତ!
ଆଳୁ ପକୋଡ଼ା।
କେମିତି ଲାଗୁଛି? ସୋୟାବିନ୍ ଖାଇକି ଦେଖିଲା କେମିତି ଲାଗୁଛି? ଭଲ ଲାଗୁଛି ବାବା?
ଥଣ୍ଡା ଅଛି ତ?
ହଁ, ଥଣ୍ଡା ହେଇଯାଇଛି, ନିଅ।
ଦେ ଗୋଟା, ମୁଁ ପାଟିକି ଦେଇଦିଏ।
ତ କ'ଣ ହାତ ହେଇଛ?
ହଉ, ଦେ, ଖୁଆଇଦେ।
ନିଅ। ଭଲ ଲାଗୁଛି? ଆଉ କ'ଣ କରୁଛ ଏଗୁଡ଼ା?
ଔଷଧ କରୁଛି, ଗୋଡ଼ ବୁଝିବି।
ଔଷଧ? କ'ଣ କ'ଣ ପତ୍ର? ଦୁଦୁରା ପତ୍ର,
ଲିମ୍ବ ପତ୍ର, ଲିମ୍ବ ପତ୍ର, ନାଜୁଗୁରି ପତ୍ର।
ନାଜଗୁଳି ପତ୍ର ସବୁ ଛେଚିକି
ଭଜା ହବ, ଭଜା ହେଇକି ବନ୍ଧା ହବ।
ଭାଜିକି ତାକୁ ବାନ୍ଧିବ।
ଗୋଲମରିଚ ପଡ଼ିବ, ବନ୍ଧା ହବ।
ଓହୋ। ତ ବାବା ଗୋଟେ ନୂଆ ଉପାୟ ବତେଇଲେ, ଯାହାର ଗୋଡ଼ ବିନ୍ଧା ବିନ୍ଧି ହେଉଥିବ, ଆଣ୍ଠୁ ବିନ୍ଧା ବିନ୍ଧି ହେଉଥିବ, ଏସବୁ ପତ୍ରକୁ ଛେଚିକି ତାକୁ ଟିକେ ଭାଜିଦେବେ। ଆଉ କ'ଣ ପକେଇବେ କି ତା ଦେହରେ?
ଗୋଲମରିଚ।
ଗୋଲମରିଚ ଗୁଣ୍ଡ।
ଗୋଲମରିଚ, ଗୋଟା ଗୋଲମରିଚ ପକେଇବ।
ଆଉ ଗୋଟା ଗୋଲମରିଚ ପକେଇକି ତାକୁ ଭାଜି ଦେଇକି ଗୋଟେ କପଡ଼ାରେ ବାନ୍ଧିକି ଆଣ୍ଠୁରେ ଯେଉଁଠି ବିନ୍ଧା ବିନ୍ଧି ହେଉଥିବ ସେଇଠି ବାନ୍ଧିଦେଲେ କମିଯିବ। ବାବା ଡେଲି କରୁଛନ୍ତି ରାତିରେ। ଏଠି ଆସିଗଲା ଆମର ଗରମା ଗରମ ପକୋଡ଼ି ସହିତ ଚା। ଆସ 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 ଆସ, ଖାଇବା ଆସ।
ମୁଁ ପାଟି କୁଣ୍ଡେଇ ହବ।
ଆମ ଦିଦି ତା ଲଗେଇଛନ୍ତି।
ଦିଦି ଲଗେଇଲେ ଚଳିବ, ତମେ ଛୁଆ।
ଘିଅ ଆମର ରେଡି ହେଇଯାଇଛି, ମୁଁ ତାକୁ ଷ୍ଟକ୍ କରିଦେଉଛି ଏବେ। ଇ ଏତିକି ଥିଲା, ଏତିକି ହେଇଗଲା।
ଦେ।
ରୁ ଆହୁରି ବାହାରିବ।
ଆଉ କୁଆଡ଼େ ବାହାରିବ?
ଏ ଘିଅ ପୁରା ଗୁଡ଼ା ଖାଆନ୍ତି ନା ଏଗୁଡ଼ା?
ହଁ।
ଭାତରେ ଗୋଳେଇକି।
ଖାଇକି, ଭାତରେ ନୁହଁ, ମୁଢ଼ିରେ।
ମୁଢ଼ିରେ।
ମୁଢ଼ି ଫୁଢ଼ିରେ ଗୋଳେଇକି ଖାଇବି ଚୁରି। ଭାତରେ ନୁହଁ, ଭାତରେ ଖାଆନ୍ତି, ଘିଅ ପକେଇ ଦେଇ ଖାଆନ୍ତି ନା।
ନିଅ। ନେଇଯାଅ। ତ ମୋର ଏବେ ସବୁ କାମ ସରିଗଲା, ଏବେ ସବୁ ସାଇଜ୍ କରି ରଖିବି। ଏଗୁଡ଼ା ସବୁ ସାବିତ୍ରୀରେ ପିନ୍ଧିଥିଲି ନା, କାଢ଼ିକି ଥୋଇ ଦେଇଥିଲି, ରଖା ରଖି କରିନଥିଲି। ଆଉ ଆଜି ତାକୁ ଓହ୍ଲେଇଲି, କାରଣ କାଲି ମଙ୍ଗଳବାର ଅମାବାସ୍ୟା ଥିଲା, ଓହ୍ଲା ହେଇନଥିଲା। ଏଇଟା ଦେଖନ୍ତୁ ମୋ ସାବିତ୍ରୀ ଚୁଡ଼ି, ମୋ ମା ଦେଇଥିଲେ, ବଢ଼ିଆ ଲାଗୁଛି। आओ आओ, इधर आओ।
ମୋ ବାହାଘର ଚୁଡ଼ି।
ତ ଏଇଟା ହେଉଛି ମୋ ବାହାଘର ଚୁଡ଼ି। ଦେଖ, ନେମ୍ ଲେଖା ହେଇଛି, ଦେଖ ସୀମା, ଏଠି ଲେଖା ହେଇଛି ଚନ୍ଦନ, ଏଠି ଆମ ଫଟୋ ରହିଛି। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତାଙ୍କୁ 1 ମନ୍ଥ କି 15 ଦିନ ପୂର୍ବରୁ ତାଙ୍କୁ ବୁକିଂ କରିଥିଲି, ତାଙ୍କ ନମ୍ବର ଆଣିକି କଣ୍ଟାକ୍ଟ କରିଥିଲି ଆଉ ସାଇଜ୍ ଆଉ ଫଟୋ ନାଁ ଦେଇଥିଲି। ସେ ମୋତେ ମ୍ୟାରେଜ୍ର ଆହୁରି ଥିଲା 8 ଦିନ, ମୋତେ ପଠାଇ ଦେଇଥିଲେ। ଆଉ ବହୁତ ବଢ଼ିଆ ହିଁ ହେଇଛି। 800 ଟଙ୍କା ପଡ଼ିଥିଲା ମାତ୍ର ଆଉ ବହୁତ ବଢ଼ିଆ ଲାଗୁଥିଲା କିନ୍ତୁ।
2 ଦିନ ପରେ ପୁଣି ଖୋଲିଦେବି, ପୁଣି ଫଟୋ ପକେଇଦେବି। ସରିଗଲା। ଏବେ ଏଇଟା ଖୋଲା ହବ। ଏଇଟା ଖୋଲିକି ରଖିଦେବା ନା। ହଁ, ତ ଦେଖିଲେ ଆମେ ବର୍ଷା ପାଗରେ କେମିତି ଗରମ ଗରମ ପକୋଡ଼ି ଛାଙ୍କିକି ଖାଇଲୁ। ଆମେ ତ ଏନ୍ଜୟ କଲୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ନ ଖାଇପାରିଲେ। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ।
ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.